ପାଣି ପାଇଁ ହନ୍ତସନ୍ତ ଦେଖିବାକୁ ମିଳୁଛି ଡ଼ମ୍ବଗୁଡା ପଞ୍ଚାୟତ ଅନ୍ତର୍ଗତ ବୁଲେରୀପଦା। ଦୁଇ ଦୁଇଟି ନଳକୂପ ଅଛି, ଗୋଟିଏ ବାସ୍ନା ଓ ଖରାପ ଥିବା ହେତୁ ଆଉ ଗୋଟେ ମୁନ୍ଦାଏ ପାଣି ପାଇଁ ବୋଲି ଧାଡ଼ିରେ ଲାଇନ୍ ବାନ୍ଧି ଅଛନ୍ତି ଗ୍ରାମବାସୀ। ଆମ ସହିତ ଗ୍ରାମର ମହିଳା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। କ'ଣ ମା, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସେ ପାଣି ଆସୁନି, କିଛି ନାହିଁ। ବହୁତ ଦୂର ସିଆଡ଼େ ଅନ୍ଧାରି, ସେ କ'ଣ ବୁଢ଼ାନୁଣ୍ଡ ଠାରୁ ଆଣୁଛୁ। ନାଣାମା ପରବ ତ ପୁରା ଡେଇଁକି ବହୁତ ଦୂର, ସେଠାରୁ ପାଣି ଆଣିଛୁ। ପାଣି ଆସୁନି, କିଛି ନାହିଁ। ପାଣି ଭାଇ ବହୁତ ଅସୁବିଧା ଆମ ସାହିରେ। ବ୍ଲକ ହେଉଛି ମୋହନା, ଆଉ ଗାଁ ନାଁ ହେଉଛି ବୁଲେରପଦା, ପଞ୍ଚାୟତ ହେଉଛି ଡମ୍ବଗୁଡ଼ା। ଆମ ଗାଁ ହେଉଛି ପାଣି ଟୋଟାଲ ଆସୁନି, ପାଣି ନାହିଁ କୋଉଠି ବି। ଆଉ ଗୋଟେ ପାଇପ୍ ଗୋଟେ ଅଛି ଯେ ସେଟା ବହୁତ ଆବର୍ଜନା, ବାସ୍ନା ବି ହେଇଯାଉଛି, ସେ ପାଣି ଛୁଇଁ ହଉନି। ଏଇଟା ପିଇବୁ ବୋଲା ବେଳକୁ ଏଠି ବି ପାଣି ବହୁତ ଅସୁବିଧାରେ, କୋଉଠି ପାଣି ଆସୁନି, କିଛି ନାହିଁ।
କେମିତି ପାଣି ପିଉଛ, ଗାଧଉଛ କେମିତି କ'ଣ?
ଆଜ୍ଞା, ଏଠି ଏକା ବହୁତ କଷ୍ଟରେ ଏମିତି ରହୁଛୁ। 2 ଦିନକୁ ଗାଧଉଛୁ, 3 ଦିନକୁ ଗାଧଉଛୁ, ପାଣି ନାହିଁ ଆଉ।
ବର୍ତ୍ତମାନ ସିଧାସଳଖ ବୁଝିପାରିଲେ। ବର୍ତ୍ତମାନ ଆଉ ଜଣେ ମହିଳା ଅଛନ୍ତି, ସେ ବି ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବୁ। ସେ ବି କ'ଣ କହିବ ମା, କ'ଣ କହିବ, ପାଣି ପାଇଁ କେମିତି ପାଣି ପିଉଛନ୍ତି?
ଆମେ ସକାଳ ଠାରୁ ଆଜ୍ଞା ଏଠି ବୁଢ଼ୀ ଲୋକ ଯାକ ଛିଡ଼ା ହେଇକି ଗୋଡ଼ ହାତ କାଟୁଛି। ଆଉ ସରକାରକୁ ଅନୁରୋଧ କରୁଛୁ, ପାଣି ଆମକୁ ଦେଲେ ଆମେ ଉପକୃତ ହେଇପାରିବୁ, ସେଥିପାଇଁ ଆମେ ଅନୁରୋଧ କରି କହୁଛୁ।
ଏ ନେଇ କାହା କାହାକୁ ଅଭିଯୋଗ ଜଣେଇଛନ୍ତି ଆଗରୁ?
ହଁ, ନା, ଜଣେଇଥିଲୁ କାୟା।
ଜଣେଇଛୁ ସାର୍।
କାହା କାହାକୁ ଜଣେଇଛନ୍ତି?
ଜଣେଇଛୁ।
କହୁନାହାନ୍ତି।
ସରପଞ୍ଚକୁ ଜଣେଇଛୁ।
ସରପଞ୍ଚକୁ, ୱାର୍ଡ ମେମ୍ବରକୁ, ଆଉ ସମିତି ସଭ୍ୟକୁ କହି କହି ଆମେ ଥକି ଗଲୁଣି।
ୱାର୍ଡ ମେମ୍ବରକୁ ସମସ୍ତଙ୍କୁ ଜଣା ହେଇଛି। ଏଟା 40 ବର୍ଷ ହେଲାଣି।
ହଁ, ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ କିଭଳି ମା ମାନେ ଲାଇନ୍ ବାନ୍ଧି ଛିଡ଼ା ହେଇଛନ୍ତି ପାଣି ପାଇଁ ବୋଲି। ଆମ ସହିତ ଗ୍ରାମର କିଛି ଲୋକ ଅଛନ୍ତି, ଗ୍ରାମ ସହିତ ତାଙ୍କେ ବି ନିଜେ କାମ କରୁଛନ୍ତି ନିଜ ପଇସାରେ। ଆଉ ପ୍ରଶାସନକୁ ବାରମ୍ବାର ବା ବ୍ଲକ ପ୍ରଶାସନ ବା ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ ଗ୍ରାମର କିଛି ମହିଳା ଅଛନ୍ତି, ଗ୍ରାମ ଲୋକେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା ପାଣି ପାଇଁ?
ଆଜ୍ଞା, ବୋଲେ ଆମର କ'ଣ ପାଣି ଅସୁବିଧା ହେଉଛି, ଆଗକୁ ଆରୁ ବହୁତ କରାହେଉଛି। ଆଉ ସେଥିପାଇଁ ଆମେ ଗୋଟେ ବୋରିଂ ଡ୍ୟାମେଜ୍ ଥିଲା, ସେଇଟା ଖୋଳିକି ଆମେ ନିଜ ହାତରେ ବନଉଛୁ। ଆଉ ମା ମାନେ ତ ପାଣି ଗାଧୋଇବାକୁ ମିଳୁନି କି ପିଇବାକୁ ମିଳୁନି ବୋଲିକି ଆଉ ଆବେଦନ କଲେ। ଆଉ
ଏନେଇ କାହା କାହାକୁ ଆପଣ ଅଭିଯୋଗ କରିଛନ୍ତି?
ଆଗରୁ ବୋଲେ ଆମ ଏବେ ବି ବୋଲେ ନାହିଁ, ଆଗରୁ ହେଲାଣି। ଆଗରୁ 5 ବର୍ଷ ଯୋଜନା ଗଲା, ସେଇଟା ହେଲେ ଗୁରୁତ୍ୱ ଦେଲେନି। ଏବେ ହେଲେ ଆହୁରି ଦେବେ ବୋଲିକି ଆଉ ଦେଇଛୁ ଯେ ଏବେ କ'ଣ ହେବ ସେଇଟା ଆମେ ଜାଣିପାରୁନୁ ଆଜ୍ଞା।
ଏନେଇ ସିଧାସଳଖ ବର୍ତ୍ତମାନ ବୁଝିପାରୁଥିଲେ। ବର୍ତ୍ତମାନ ୱାର୍ଡ଼ ମେମ୍ବର ଅଛନ୍ତି ବି, ଆମେ ତାଙ୍କ ସହିତ ବି ୱାର୍ଡ଼ ମେମ୍ବରଙ୍କ ସହିତ ଆମେ ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଆଲୋକ ମଲ୍ଲିକ, ଆଉ ୱାର୍ଡ଼ ନମ୍ବର 11। ଆଉ ଆଜିକାର ଦିନରେ ଆମେ ଦେଖନ୍ତୁ, ଆମେ ଦୀର୍ଘ ବର୍ଷ ହେଲାଣି ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ, କିନ୍ତୁ ସେଇଟା ବି କାମ ହେଲାନି। ଆଉ ପାଣି ପାଇଁ ବୋଲେ ଆମର ବେଶୀ ଅସୁବିଧା ହେଉଛି ଆଜ୍ଞା, ଗାଧୋଇବା ପାଇଁ ହେଉନି କିମ୍ବା ପିଇବା ପାଇଁ ହେଉନି। ଆଉ ବୁଢ଼ୀ ମାଆ ମାନଙ୍କର ବି ଅସୁବିଧା ବହୁତ। ଆଉ ଆମେ କେଉଁ ଫଣ୍ଡରୁ ବି ଆମେ ଆଉ ପାଇପାରିଲୁ ନାହିଁ, ସମିତି ଫଣ୍ଡ ନାହିଁ, ଆଉ ଇଏ ML fund ନାହିଁ, MP fund ନାହିଁ। ଏ ମାଧ୍ୟମ ହେଇକି ଆମେ ବି ବହୁତ ଅସୁବିଧା ରହିଛୁ।
ଆପଣ ବ୍ଲକରେ ଜଣେଇଛନ୍ତି?
ହଁ, ଜଣା ହେଇଛି। ଆଉ ଗ୍ରିଭେନ୍ସରେ ବି ଦିଆହେଲା, କଲେକ୍ଟର ବି ଦିଆହେଲା। ଆଉ ଦେଇକି ବି ଆମେ ଭାବିଲୁ କି ଯେ ସେଇଟା ଆମେ ଆମର କାମ ହେଇଯିବ ପରା, ବୋରିଂଟା ପାଇଁ ବୋଲି ଦିଆହେଇଥିଲା। ହେଲେ ଏବେ ଯାଏ କାହିଁ କିଛି ଆପ୍ରୁଭାଲ୍ ହେଇପାରୁନି କିମ୍ବା କୌଣସି ରିପୋର୍ଟ ବି ଆମେ ପଞ୍ଚାୟତରେ ପାଇନୁ। ଆଉ ତେଣୁକରି ଆମର ଡ୍ୟାମେଜ୍ ହେଇଥିଲା ଦୁଇଟା ମାଧ୍ୟମରେ, ସେଇଟା 2 ବର୍ଷର ମୁଁ ଯେଉଁ ବର୍ଷ ଫାଷ୍ଟ ଷ୍ଟାର୍ଟିଂରେ ମୁଁ ସେଇଟା ୱାର୍ଡ଼ ମେମ୍ବର ମାଧ୍ୟମରେ ରହିଲି, ସେ ମାଧ୍ୟମରେ ଗୋଟେ ବର୍ଷ ହିଁ ରିପେୟାରିଂ ହେଲା। ତା ମାଧ୍ୟମରେ ଆହୁରି ରିପେୟାରିଂ ପାଇଁ ଦିଆହେଲା, ସେଇଟା କୌଣସି ଜିନିଷରେ ଆଉ ରିସିଭ୍ କଲେ ନାହିଁ। ଆମର ମେଗା ପ୍ରୋଜେକ୍ଟ ବୋଲି ଅଛି ସାର୍, ସେଟାକୁ ମେଗା ପ୍ରୋଜେକ୍ଟରେ ହେଉଛି ବୋଲିକି ସେଇଟା ଆଉ ଆପ୍ରୁଭାଲ୍ ପାଇଁ ବୋଲିକି କିମ୍ବା ଆଉ ପାଇପ୍ ଇଏ ରିପେୟାରିଂ ପାଇଁ ବୋଲି କିଛି ଆମର ପଞ୍ଚାୟତରେ, ଡମୁଗୁଡ଼ା ପଞ୍ଚାୟତରେ ବି ବହୁତ ଅଛି ସେଇ ପ୍ରକାର ପରିସ୍ଥିତି ହେଇକି।
ବର୍ତ୍ତମାନ କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆମର କିଛି ନାହିଁ ସାର୍, ସେ ଆମର ଯଦି ମେଗା ପ୍ରୋଜେକ୍ଟଟା ଯଦି ବନ୍ଦ ହେଇକି ବା ଗାଁ ଗାଁରେ ବୋରିଂ ହେଇଥାନ୍ତା, ସୋଲାର ଟାଙ୍କି ହେଇଥାନ୍ତା, କିମ୍ବା ଆଉ ଗାଁରେ ବେଶୀ ଉପକୃତ ଗାଁରେ ପହଞ୍ଚିଥାନ୍ତା ସାର୍।
ଠିକ୍ ସିଧାସଳଖ ବୁଝିପାରୁଥିବେ। ହେଲେ ପ୍ରଶାସନ, ବ୍ଲକ ପ୍ରଶାସନ ବା ପଞ୍ଚାୟତ ପ୍ରଶାସନ ଠାରୁ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଲେନି। ହେଲେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏଇ ଗାଁ ଉପରେ କେବେ ନଜର ଦେବେ, ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକ ଡମ୍ବୁଡ଼ା ପଞ୍ଚାୟତ ଗାଁରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।